ଆବୁଧାବିରେ ଆଫଗାନ ରାଷ୍ଟ୍ରପତି ଘନି। ମାନବିକତା ଦୃଷ୍ଟିରୁ ତାଙ୍କ ପରିବାରକୁ ଶରଣ ଦିଆଯାଇଥିବା କହିଲା ୟୁଏଇ। ତେଣେ ବିଦ୍ରୋହୀଙ୍କୁ ଚ୍ୟାଲେଞ୍ଜ ଦେଇ ନିଜକୁ କାମଚଳା ରାଷ୍ଟ୍ରପତି ଘୋଷଣା କଲେ ଉପରାଷ୍ଟ୍ରପତି ସଲହେ। ତାଲିବାନୀ ଶାସନ 2.0ରେ କ'ଣ ହେବ ଆଫଗାନୀ ମହିଳାଙ୍କ ଭବିଷ୍ୟତ? ଅସହାୟ ଏବଂ ଅନିଶ୍ଚିତତା ଭିତରେ ସଢୁଛନ୍ତି 2 କୋଟି ମହିଳା। ଆତଙ୍କୀଙ୍କ ପ୍ରତିଶ୍ରୁତିକୁ ପାଉନି ଭରସା। କାବୁଲ ରାଜରାସ୍ତାରେ ଉଠିଲା ପ୍ରତିବାଦର ସ୍ୱର। ଭାରତୀୟ ବୈଦେଶିକ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଜାତିସଂଘ ସୁରକ୍ଷା ପରିଷଦର ବୈଠକ। ଟେକ୍ନୋଲୋଜି ଏବଂ ଶାନ୍ତି ରକ୍ଷା ଉପରେ ଖୋଲା ବିତର୍କ। ଜୟଶଙ୍କର କହିଲେ, ଶାନ୍ତି ରକ୍ଷା ଅଭିଯାନରେ ଜାତିସଂଘ ଭୂମିକାକୁ ସମର୍ଥନ କରୁଛି ଭାରତ। ଏଣିକି ନ୍ୟାସନାଲ ଡିଫେନ୍ସ ଏକାଡେମୀ ପରୀକ୍ଷା ଦେଇପାରିବେ ଝିଅ। ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ। ସେପ୍ଟେମ୍ବର 5ରେ ଅନୁଷ୍ଠିତ ହେବ ଏକ୍ଜାମ। ଲିଙ୍ଗଗତ ବାଛ ବିଚାର ନେଇ ସେନାକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଭର୍ତ୍ସନା। ବିଦେଶରୁ ଖାଇବା ତେଲ ଆମଦାନୀ କମାଇବାକୁ କେନ୍ଦ୍ର ସରକାରଙ୍କ ଉଦ୍ୟମ। ଗଠନ ହେବ ଜାତୀୟ ଅଏଲ ପାମ୍ ମିଶନ। 11,040 କୋଟି ଟଙ୍କା ଖର୍ଚ୍ଚ ଲକ୍ଷ୍ୟ। ତେଲ ଏବଂ ମଞ୍ଜି ଉତ୍ପାଦନ ଉପରେ ଗୁରୁତ୍ୱ, ଚାଷୀଙ୍କୁ ପ୍ରୋତ୍ସାହନ। ବହୁଚର୍ଚ୍ଚିତ ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲା। ସ୍ୱାମୀ ତଥା କଂଗ୍ରେସ ସାଂସଦ ଶଶି ଥରୁରଙ୍କୁ ସବୁ ମାମଲାରୁ ମୁକ୍ତ କଲେ ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ। ଥରୁର କହିଲେ, ଦୀର୍ଘ ମାନସିକ ଯନ୍ତ୍ରଣାରୁ ମିଳିଲା ମୁକ୍ତି। ଏବଂ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ ଭେଦିବାକୁ କ୍ରାଇମବ୍ରାଞ୍ଚର ଉଦ୍ୟମ। ଚିକିତ୍ସା କରିଥିବା ଡାକ୍ତର ଏବଂ ଜମାନବନ୍ଦୀ ରେକର୍ଡ କରିଥିବା ତହସିଲଦାରଙ୍କୁ ପଚରାଉଚରା। ହତ୍ୟାକାରୀଙ୍କୁ ଶୀଘ୍ର ଧରିବାକୁ ପରିବାର ଲୋକଙ୍କ ଦାବି।